ପ୍ରଶାସନିକ ସେବା ଅଧିକାରୀଙ୍କୁ ନୋଳିଆସାହି ଗ୍ରାମରେ ବିପୁଳ ସମ୍ବର୍ଦ୍ଧନା। ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗ ପଞ୍ଚାୟତର ସମୁଦ୍ରକୂଳିଆ ଗାଁ ନୋଳିଆସାହିର ପୁଅ ହେବେ ଓଡ଼ିଶା ପ୍ରଶାସନିକ ଅଧିକାରୀ। ଖବର ଜଣାପଡ଼ିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଗତ 33 ବର୍ଷ ତଳେ ନୋଳିଆସାହିର ସରୋଜ ବେହେରା ପଞ୍ଚମ ପ୍ରୟାସରେ ଓଡ଼ିଶା ପ୍ରଶାସନିକ ଅଧିକାରୀ ପାଇଁ ସିଲେକ୍ସନ୍ ହୋଇଛନ୍ତି। ତାଙ୍କର 160 ର୍ୟାଙ୍କ ରହିଛି। ପିତା କ୍ଷେତ୍ରବାସୀ ବେହେରା ଓ ମା ପ୍ରମିଳା ବେହେରା। ଶ୍ରୀ ବେହେରା ପ୍ରଥମେ ପ୍ରାଥମିକ ଶିକ୍ଷା ନିଜ ଗାଁ ସରକାରୀ ବିଦ୍ୟାଳୟରୁ ପାଠପଢ଼ା ଆରମ୍ଭ କରିଥିଲେ। ପରିବାର ଦୁଃଖ ଦୁର୍ଦ୍ଦଶାରେ ଥିଲାବେଳେ ତାଙ୍କ ନିଷ୍ଠା ଆଜି ତାଙ୍କୁ ଜଣେ ପ୍ରଶାସନିକ ଅଧିକାରୀ କରିପାରିଛି। ନୋଳିଆ ସାହି ପ୍ରାଥମିକ ବିଦ୍ୟାଳୟରୁ ପାଠପଢ଼ା ଆରମ୍ଭ ହୋଇଥିଲା। ପରେ ନୂଆ ଗାଁ କୁଞ୍ଜବିହାରୀ ହାଇସ୍କୁଲରେ ମ୍ୟାଟ୍ରିକ୍, ଜଗତସିଂହପୁର SBM ମହାବିଦ୍ୟାଳୟରେ କଳାରେ ଯୁକ୍ତ 2, ଯୁକ୍ତ 3, ଅର୍ଥନୀତି ଅନର୍ସରେ ପାଠପଢ଼ା ଶେଷ ହୋଇଥିଲା। ପରେ ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ ଅର୍ଥନୀତିରେ ପିଜି କଲା ପରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି କାଟୁ ଆଦର୍ଶ ବିଦ୍ୟାଳୟରେ ଶିକ୍ଷକତା କରିଥିବା ବେଳେ ପାଞ୍ଚ ଥର ପ୍ରୟାସ କରି ସରୋଜ ବେହେରା ଓଡ଼ିଶା ପ୍ରଶାସନିକ ଅଧିକାରୀ ପାଇଁ ସିଲେକ୍ସନ୍ ହୋଇଛନ୍ତି। ସେ ଛାତ୍ର ଜୀବନରୁ ଜଣେ ମେଧାବୀ ଛାତ୍ର ଥିଲେ। ଶ୍ରୀ ବେହେରା କୁହନ୍ତି, ଆଜି ଏ ସଫଳତାର ଶ୍ରେୟ ବାପା ମାଆଙ୍କୁ ଦେବି। ସେ ମହାଦେବ ଠାକୁରଙ୍କୁ ପୂଜାର୍ଚ୍ଚନା କରନ୍ତି। ଆଜି ଗଡ଼କୁଜଙ୍ଗ ପଞ୍ଚାୟତ ବାସୀମାନେ ଗଡ଼କୁଜଙ୍ଗ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଶ୍ରୀ ବେହେରାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ପଞ୍ଚାୟତ ଅଫିସ ନିକଟରେ ବାଜା ବାଣ ସହିତ ଏକ ପଦଯାତ୍ରାରେ ଗଡ଼କୁଜଙ୍ଗ କୁଞ୍ଜବିହାରୀ ମନ୍ଦିର ଦର୍ଶନ, ମାଉସୀ ମା ମନ୍ଦିର, ନୂଆଗାଁ ମହାବୀର ଆଶ୍ରମ, ମା ବଡ଼ ଭଉଣୀ ଗଙ୍ଗାଦେବୀ ମନ୍ଦିର, ଶିବ ମନ୍ଦିର, ମା ସାନ ଭଉଣୀ ଗଙ୍ଗାଦେବୀଙ୍କ ମନ୍ଦିର ଦର୍ଶନ କରିସାରିବା ପରେ ନୋଳିଆ ସାହିସ୍ଥିତ ବାସଭବନରେ ପହଞ୍ଚି ବାପା ମାଆଙ୍କ ଆଶୀର୍ବାଦ ନେବା ପରେ ଗ୍ରାମର ଗୁରୁଜନମାନଙ୍କ ଆଶୀର୍ବାଦ ନେଇଥିଲେ।
ଆଜି ମୁଁ ବହୁତ ଖୁସି। ଆଉ ବର୍ତ୍ତମାନ ଯାହା ହଉ, ସେତିକି ପଞ୍ଚାୟତର ମାନେ ସେତିକି କରିଛନ୍ତି, ତାଙ୍କର ଏତିକି ମାନେ ଧନ୍ୟବାଦ ଦେଉଛି। ଆଉ ମୁଁ ମାନେ ଭାରି ଦୁଃଖିତରେ ପିଲାମାନଙ୍କୁ ବହୁତ ପାଠ ପଢ଼େଇକି ତାଙ୍କୁ ମଣିଷ କରିଛି। ବର୍ଜବାରି କରି ତାଙ୍କୁ ପଇସା ପତ୍ର ଖର୍ଚ୍ଚ କରିକି ତାଙ୍କୁ ସେମିତି ପାଠ ପଢ଼େଇଛି।
ବଡ଼ ଆନନ୍ଦର କଥା, ଇଏ ହେଉଛନ୍ତି ମୋର ସରୋଜ ବେହେରା, ମୋର ବଡ଼ ଭଣଜା। ଆଉ ସେ ଅନେକ ପରିଶ୍ରମ କଷ୍ଟ କରିଛନ୍ତି। ସମସ୍ତେ ବି ଯେତେବେଳେ ସେ ଗାଁକୁ ଆସେ, ମୁରବୀମାନଙ୍କର ବି ଆଶୀର୍ବାଦ ନିଏ, ବାପା ମାଆଙ୍କର ଆଶୀର୍ବାଦ ନିଏ ବି, ଆମ ଘରକୁ ମଧ୍ୟ ଯାଏ। ଆଉ ଖୁସିର କଥା, ବହୁ କଷ୍ଟ କରି ପରିଶ୍ରମ କରିଛି। ଆଉ ଭୁବନେଶ୍ୱରରେ ସେ ସବୁବେଳେ ରହେ। ତାକୁ ବିଶେଷ କରି ଏ ଗାଁରେ ବି ଚିହ୍ନିନାହାନ୍ତି। ସବୁବେଳେ ସେ ଭୁବନେଶ୍ୱର ରହେ। ଆଉ ଅନ୍ୟ ଦୁଇ ଭଣଜା ସେମାନେ ଗାଁରେ ରହନ୍ତି। କିନ୍ତୁ ପରିଶ୍ରମ ବହୁତ କରିଥିବାରୁ ଆଜି ସଫଳ ହେବ ମାନେ ପାଇଛି। ଆଉ ପଞ୍ଚାୟତର ବହୁ ମୁରବୀ ସେମାନଙ୍କର ମଧ୍ୟ ବହୁତ ଉତ୍ସାହିତ ଅଛି, ଆନନ୍ଦ ସହିତ ସେମାନେ ଧାଇଁ ଆସିଛନ୍ତି। ବହୁ ଖୁସିର କଥା, ଆଜି ଏତେ ବଡ଼ ଉତ୍ସାହିତ, ଏମିତି ଭଗବାନଙ୍କର ଏମିତି ଗୋଟେ ଦିନ, ଆଜି ବି ଖରା ବି ମଧ୍ୟ ନାହିଁ, ଅତି ସୁନ୍ଦର ଦିନ ପ୍ରବାହିତ ହେଇଛି ଆଜିର ଦିନରେ। ଆଉ ସମସ୍ତେ ମଧ୍ୟ ଉତ୍ସାହିତ ସହିତ, ଆନନ୍ଦ ସହିତ ଗାଁରୁ ପାଛୋଟି ଆଣିଛନ୍ତି ଆଉ ଖୁସିର ଲହରୀ ମଧ୍ୟ ଖେଳି।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।